ନିଆରା ଶିକ୍ଷକ ଦୀପକ ସାର୍ ଗୀତ ମାଧ୍ୟମରେ କୌତୁକିଆ ଭାବରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛନ୍ତି ପାଠ। ପାଠପଢ଼ା କେବଳ ବହି, ଖାତା ଓ କଲମ ଭିତରେ ସୀମିତ ନୁହେଁ। ଗୀତ ଗାଇବା ସହ ମୌଜ ମଜଲିସ୍ କରି ହସାଇ ହସାଇ ପାଠ ପଢ଼ାନ୍ତି ଦୀପକ ସାର୍। ପିଲାମାନଙ୍କୁ କଷ୍ଟ ହେଉଥିବା ଗଣିତ, ବିଜ୍ଞାନ ଓ ଇତିହାସକୁ ସହଜ ଓ ସରଳ ଉପାୟରେ ପାଠ ପଢ଼ାଇବା ପାଇଁ ଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି ଦୀପକ ସାର୍। ଟନ୍ ଟନାଟନ୍ ଟନ୍ ଟନ୍ ତାରା, ସାଇନ୍ସ କି ନିଚେ କସ୍ ବିଚାରା, ଟନ୍ ଟନାଟନ୍ ଟନ୍ ଟନ୍ ତାରା, ୱାନ୍ କି ନିଚେ କଟ୍ ବିହାରା। ଏହି ଗୀତ ମାଧ୍ୟମରେ ସେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଯାହାକି ପିଲାମାନଙ୍କୁ ସହଜ ସରଳ ଉପାୟରେ ପାଠକୁ ବୁଝିପାରୁଛନ୍ତି। ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 150 ଜଣଙ୍କୁ ଶିକ୍ଷାଦାନ କରୁଛନ୍ତି ଦୀପକ ସାର୍। ହିନ୍ଦୁ, ମୁସଲିମ, ଶିଖ ଓ ସାଇ ସବୁ ଧର୍ମର ପିଲାମାନଙ୍କୁ ଏକାଠି ବସାଇ ପାଠ ପଢ଼ାଉଛନ୍ତି। ଯିଏ ତାଙ୍କଠାରୁ ଥରେ ଶିକ୍ଷା ଅର୍ଜନ କରିଛି, ସେ ଆଉ ଅନ୍ୟ କେଉଁଆଡ଼େ ଯିବାକୁ ଇଚ୍ଛା କରୁନାହିଁ। ସେଥିପାଇଁ ସେ ସମସ୍ତ ପିଲାମାନଙ୍କୁ ଆଦରଣୀୟ ଶିକ୍ଷକ ସାଜିଛନ୍ତି ଦୀପକ ସାର୍। ପାଠ ପଢ଼ି ଭଲ ମଣିଷ ହେବାକୁ ପିଲାମାନଙ୍କୁ ଦିଅନ୍ତି ପରାମର୍ଶ। ନିଜ ପିଲାମାନଙ୍କୁ ଛାଡ଼ିଥିବା ଅଭିଭାବକ ମଧ୍ୟ ସାର୍ଙ୍କ ପାଠପଢ଼ାକୁ ଦେଖି ପିଲାମାନଙ୍କ ଭବିଷ୍ୟତ ଗଢ଼ିବାକୁ ଛାଡ଼ିଛନ୍ତି, ଯାହାକୁ ନେଇ ଏହି ସନ୍ଥିଆ ଅଞ୍ଚଳରେ ଦୀପକ ସାର୍ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆସନ୍ତୁ ଦେଖିବା ଲୋକଭାଷା ନ୍ୟୁଜ୍ର ଏକ ରିପୋର୍ଟ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନସ୍ଥ ଆନ୍ଦୋଳ ପଞ୍ଚାୟତରୁ ଏକ ଗରିବ ଚାଷୀ ପରିବାରରୁ ଆସିଥିବା ଦୀପକ କୁମାର ଦାସ। ସେ ନିଜେ ପାଠ ପଢ଼ିବା ପାଇଁ ସହରକୁ ଆସିବା ସହ ପିଲାମାନଙ୍କୁ ବି ପଢ଼ାଉଛନ୍ତି ପାଠ। ଭଦ୍ରକ ପୌରପାଳିକା ଅଧୀନସ୍ଥ ସନ୍ଥିଆଠାରେ ଲୋକମାନେ ତିଆରି କରିଥିବା ଏକ ଟିଣ ଛପର ଘରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏହି ଦୀପକ ସାର୍। ଏହି ଟିଣ ଛପର ଘରେ ପାଖାପାଖି 150 ଜଣ ଛାତ୍ରଛାତ୍ରୀଙ୍କ ଗଢ଼ୁଛନ୍ତି ଭବିଷ୍ୟତ। ନିଜେ ପାଠ ପଢ଼ି ମେଧାବୀ ହୋଇଥିବା ଦୀପକ ପିଲାମାନଙ୍କୁ ପାଠ ପଢ଼ାଇ ନିଜ ଭବିଷ୍ୟତ ଗଢ଼ିବାକୁ ବି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଶିକ୍ଷାର ଗୁରୁତ୍ୱକୁ ସେ ଭଲ ଭାବରେ ବୁଝିବା ସହ ଅନ୍ୟକୁ ତିଆରି କରିବାକୁ ରାତିଦିନ ଏକ କରିଛନ୍ତି। ପିଲାମାନଙ୍କୁ କଷ୍ଟ ହେଉଥିବା ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସକୁ ନେଇ ଦୀପକ ସାର୍ କିପରି ସହଜ ହୋଇପାରିବ, ସେ ନେଇ ରାତିରେ ଗୀତ ଲେଖୁଛନ୍ତି। ଆଉ ସକାଳେ ପିଲାମାନଙ୍କୁ ପାଠ ପଢ଼ାଇବା ବେଳେ ଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି ଦୀପକ। 30ଟି ଜିଲ୍ଲାକୁ ମଧ୍ୟ ଗୀତ ମାଧ୍ୟମରେ ପଢ଼ାଉଛନ୍ତି। ପିଲାମାନେ ବି ଏହି ଗୀତ ମାଧ୍ୟମରେ ପାଠ ପଢ଼ି ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ ବୁଝିବା ସହଜ ହୋଇପାରୁଛି ବୋଲି ପିଲାମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏଠି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସବୁ ଧର୍ମରେ ଏକାଠି ହୋଇ ପାଠ ପଢ଼ୁଛନ୍ତି। ପାଠ ପଢ଼ାଇବା ପୂର୍ବରୁ କଳାପଟାରେ ଓମ୍ ମା 786 ଲେଖିଥାନ୍ତି ଦୀପକ ସାର୍, ଯାହାକି ସବୁ ଧର୍ମକୁ ବୁଝାଏ ବୋଲି ଦୀପକ କହିଛନ୍ତି। କରୋନା ପରଠାରୁ ମୁଁ ଅନୁଭବ କଲି, ପିଲାମାନେ ଅଧିକ ସମୟ ମୋବାଇଲରେ ସାରୁଛନ୍ତି। କେଉଁ ଉପାୟରେ ପଢ଼ାଇଲେ ସେମାନେ ମୋବାଇଲ ପ୍ରତି ମନ ନ ଦେଇ ପାଠ ପ୍ରତି ଧ୍ୟାନ ଦେବେ ବୋଲି ଚିନ୍ତା କରି ରାତିରେ ମୁଁ ଗୀତ, ଗପ, କବିତା, ନୃତ୍ୟ, ବ୍ୟଙ୍ଗାତ୍ମକ କଥା ଆଦି ତରିକା ଦେଇ ଶିକ୍ଷାଦାନ କରୁଛନ୍ତି। ଶିକ୍ଷାର କୌଣସି ଭେଦଭାବ ନ ରହୁ ବୋଲି ଦୀପକ କହିଛନ୍ତି। ଅନ୍ୟପଟେ ଦୀପକ ସାରଙ୍କ ଏପରି ନିଆରା ପାଠପଢ଼ାକୁ ନେଇ ସମସ୍ତ ପିଲାମାନେ କଷ୍ଟ ହେଉଥିବା ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ ଓ ଇଂରାଜୀକୁ ବେଶ ଭଲ ଭାବରେ ବୁଝିପାରୁଛନ୍ତି, ଯାହାକୁ ନେଇ ପିଲାମାନେ ବେଶ ଖୁସି ହୋଇଛନ୍ତି। ସେହିପରି ସନ୍ଥିଆ ଅଞ୍ଚଳକୁ ପାଖାପାଖି 5 କିଲୋମିଟର ଦୂରରୁ ପିଲାମାନେ ପାଠ ପଢ଼ିବା ପାଇଁ ଛୁଟି ଆସୁଛନ୍ତି। ବିଶେଷ କରି ଗରିବ ଶ୍ରେଣୀର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ଦୀପକ। ସେ ଯେମିତି ଗରିବ ଚାଷୀ ପରିବାରରୁ ଆସି କଷ୍ଟ କରି ପାଠ ପଢ଼ିଛନ୍ତି, ସେ କଷ୍ଟ ଯେତେ ହୋଇଛି, ସେହିପରି ଆଉ କେହି ଛାତ୍ରଛାତ୍ରୀମାନେ କଷ୍ଟ ନ କରନ୍ତୁ, ସେଥିପାଇଁ ସେ ଗରିବ ଶ୍ରେଣୀର ପିଲାମାନଙ୍କୁ ମାଗଣାରେ ସମସ୍ତ ଶିକ୍ଷାଦାନ ଦେଉଛନ୍ତି। ଆଗାମୀ ଦିନରେ କଲେଜ ଛାତ୍ରଛାତ୍ରୀଙ୍କୁ ବି ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଦୀପକ ସାର୍। ଅନ୍ୟପଟେ ଏହି ଅଞ୍ଚଳରେ ଉଭୟ ସମ୍ପ୍ରଦାୟର ଲୋକମାନେ ତାଙ୍କ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କ ପିଲାଙ୍କୁ ଏଠାକୁ ଛାଡ଼ୁଛନ୍ତି। ଅନେକ ପିଲା ଏଠାରେ ପଢ଼ି ପାସ୍ ହୋଇ ଚାକିରି କଲେଣି, ଯାହାକୁ ନେଇ ଅଭିଭାବକମାନେ ଦୀପକ ସାରଙ୍କ ଏପରି ନିଆରା ପାଠପଢ଼ା ଉପରେ ବିଶ୍ୱାସ ରଖିଛନ୍ତି। ସାରଙ୍କଠାରୁ ପାଠ ପଢ଼ି ଆମ ପିଲା ଭଲ ମଣିଷ ହେବେ ବୋଲି କୁହନ୍ତି। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।